ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ଆଉ ସେମାନଙ୍କର ଗୋଟିଏ ପୁଅ ଥିଲା, ଯାହାର ନାଁ ଥିଲା କୁକୁ। କୁକୁ ସେହି ଜଙ୍ଗଲରେ ଗୋଟିଏ ଫଳ ଦୋକାନ ଦେଇଥାଏ। ସବୁଦିନ ପରି ଆଜି ବି ସେ ଫଳ ଦୋକାନରେ ବସିଥାଏ। ସେହି ସମୟରେ ଗୋଟିଏ ଚଢ଼େଇ ପରିବାର କୁକୁ ପାଖକୁ ଆସିଲେ।
ଆରେ ପୁଅ, ଆମେ ନୂଆ କରି ଜଙ୍ଗଲକୁ ଆସିଛୁ। ତୁ ଟିକେ କହିପାରିବୁ ଲିମ୍ବ ଗଛଟା କୋଉ ପଟେ ପଡ଼ିବ? ଆମେ ସେ ଲିମ୍ବ ଗଛରେ ଘର କରି ରହିବୁ। ଆରେ ମାଉସୀ, ତମେ ଆମ ଜଙ୍ଗଲକୁ ନୂଆ କରି ଆସିଛ, ତାହେଲେ ଭଲ ହେଲା। ତମେ ଏଇଠାରୁ ଆଉ ଟିକେ ବାଟ ଗଲେ ଲିମ୍ବ ଗଛ ପାଇଯିବ। ଧନ୍ୟବାଦ ପୁଅ। ହଉ କୁନି, ଆମେ ଜଲ୍ଦି ଯାଉ, ଗଲେ ଆମ ପାଇଁ ପୁଣି ଘର କରିବାକୁ ପଡ଼ିବ।
କୁକୁ କୁନିକୁ ଦେଖି ମନେ ମନେ ତାକୁ ଭଲ ଭଲ ପାଇ ବସିଲା। କୁକୁ କିଛି କହିବା ଆଗରୁ ଟୁନି ଆଉ କୁନି ସେଠାରୁ ଘର କରିବା ପାଇଁ ଚାଲିଗଲେ।
ଆରେ, ଏ ଚଢ଼େଇ କେତେ ସୁନ୍ଦର ଦେଖାଯାଉଛି। ହେଲେ କ'ଣ ହେବ, ମୁଁ ତ ହେଉଛି କାଉର ପରିବାରରୁ ଆଉ ସେ ହେଉଛି ଚଢ଼େଇ ପରିବାରରୁ। ମୁଁ କ'ଣ ତାକୁ ବାହା ହୋଇପାରିବି? ହଁ ଯେ, ଆଜି ସେମାନେ ଘର କାମ କରି କାଟୁଥିବ। ମୁଁ ଯାଉଛି, ସେମାନଙ୍କ ପାଇଁ କିଛି ଫଳ ଧରିକି ଯିବି।
ଏମିତି କିଛି ସମୟ ପରେ କୁକୁ ଟୁନି ଆଉ କୁନି ପାଇଁ ଫଳ ଧରି ଟୁନି ଘରକୁ ଗଲା।
ଆରେ ପୁଅ, ତମେ ଆସିଛ? କ'ଣ କିଛି କାମ ଥିଲା କି ଆମ ପାଖରେ? ଆରେ ମାଉସୀ, ତମେ ନୂଆ କରି ଆମ ଜଙ୍ଗଲକୁ ଆସିଛ। ମୁଁ ଭାବିଲି ତମେ ଘର କାମ କରି ଥକି ଯାଇଥିବ, ସେଥିପାଇଁ ତମ ପାଇଁ କିଛି ଖାଇବା ପାଇଁ ଫଳ ଧରି ଆସିଛି। ଆରେ ପୁଅ, ଫଳ କ'ଣ ଦରକାର ଥିଲା ଆଣିବା ପାଇଁ? ମୁଁ ତ ଏବେ ଜଙ୍ଗଲକୁ ଖାଇବା ଖୋଜି ଯାଇଥାନ୍ତି। ହଉ ମାଉସୀ, ତମେ ଖାଇନେବ, ମୁଁ ଏବେ ଯାଉଛି, ସେପଟେ ମୋ ଦୋକାନ ଖୋଲା ଅଛି।
ଏମିତି କହି କୁକୁ ସେଠାରୁ ଶୀଘ୍ର ଚାଲିଯାଏ।
ଆରେ ମା, ସେ ତାଙ୍କ ବ୍ୟାଗ ନେଲେନି ଯେ, ତୁ ତାଙ୍କ ବ୍ୟାଗ ଦେଲୁନି କ'ଣ ପାଇଁ? ଆରେ କୁନି, ତୁ ଦେଖୁଛୁ ସେ ତରବରରେ ଗଲେ ଭାରି। ତୁ ଗୋଟିଏ କାମ କରିବୁ, କାଲି ସକାଳେ ତାଙ୍କ ଦୋକାନକୁ ଯାଇ ବ୍ୟାଗ ଦେଇ ଆସିବୁ ଭାରି।
ତା ପରଦିନ ସକାଳୁ ସକାଳୁ କୁନି ତା ବ୍ୟାଗ ଧରି କୁକୁ ଫଳ ଦୋକାନକୁ ଗଲା।
ଆରେ କୁନି, ତମେ ଆସିଛ? କ'ଣ କିଛି କାମ ଥିଲା କି ମୋ ପାଖରେ? ଆରେ ନାହିଁ, କାଲି ତମେ ଆମ ଘରକୁ ଫଳ ଧରି ଯାଇଥିଲ ତ ବ୍ୟାଗ ଆଣିବା ପାଇଁ ଭୁଲି ଯାଇଥିଲ, ସେ ବ୍ୟାଗ ଆଣିଦେଇଛି। ଓହୋ, ଆଉ ଆମ ଜଙ୍ଗଲ ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତ ତମକୁ? ଆରେ ଭଲ ଲାଗିବନି କ'ଣ ପାଇଁ? ମତେ ତ ଏଇ ଜଙ୍ଗଲ ବହୁତ ଭଲ ଲାଗୁଛି। ମୁଁ ତ ଭାବୁଛି ଏହି ଜଙ୍ଗଲରେ ସବୁଦିନ ରହିଯିବା ପାଇଁ।
ଏମିତି ଭାବରେ କୁନି ଆଉ କୁକୁ ବହୁତ ସମୟ ଧରି ଅନେକ କଥା ହେଲେ।
ହଉ କୁକୁ, ମୁଁ ଏବେ ଯାଉଛି, ମୁଁ ବହୁତ ସମୟ ରହିଗଲିଣି। ସେପଟେ ମା ମୋତେ ଖୋଜୁଥିବେ। ମୁଁ କାଲି ଆସିଲେ କଥା ହେବା। ହଉ ଠିକ ଅଛି କୁନି, କାଲି ଟିକେ ଜଲ୍ଦି ଆସିବ, ବହୁତ ସାରା କଥା ହେବା।
ସେଇ ଦିନଠାରୁ କୁକୁ ଆଉ କୁନି ଦୁଇ ଜଣ ଏମିତି ଭାବରେ ସବୁଦିନ କଥା ହେଉଥିଲେ। ଗୋଟିଏ ଦିନର କଥା।
ଆରେ କୁନି, ଆମେ ଆଉ ଏମିତି କେତେ ଦିନ କଥା ହେବା? ଆଜି ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଡାକିଛି। ଆରେ ମୁଁ ବି ତମକୁ କିଛି କହିବା ପାଇଁ ବହୁତ ଦିନ ହେଲାଣି ଭାବୁଛି, ହେଲେ ତମକୁ କହିପାରୁନି। ଆଜି ତୁମକୁ କହିବି। ଆଗ ତମେ କୁହ, କ'ଣ କହିବା ପାଇଁ ଡାକିଛ? ଆରେ ମୁଁ କ'ଣ କହୁଥିଲି କି, ମୁଁ କେମିତି କହିବି ଜାଣିପାରୁନି। ମୁଁ ତୁମକୁ ବହୁତ ଭଲ ପାଏ, ତମେ କ'ଣ ମୋତେ ବାହା ହେବ? ଆରେ ମୁଁ ବି ବହୁତ ଦିନ ହେଲାଣି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ମୁଁ ବି ତୁମକୁ ବହୁତ ଭଲ ପାଉଛି, ହେଲେ ମୋତେ ଗୋଟେ କଥା ଡର ଲାଗୁଛି। ତମେ ହେଉଛ କାଉର ପରିବାରରୁ ଆଉ ମୁଁ ହେଉଛି ଚଢ଼େଇ ପରିବାରରୁ, ଆମେ କ'ଣ ବାହା ହୋଇପାରିବା? ଆରେ ଗୋଟେ କାମ କର କୁନି, ଚାଲ ଆମେ ଘରେ ସବୁ କଥା କହିବା, ଦେଖିବା କ'ଣ ହେଉଛି। ନା ନା, ମୁଁ ମୋ ମାକୁ ଏଇ ବିଷୟରେ କହିପାରିବିନି, ସେ ଜାଣିଲେ ମୋତେ ଜୀବନରୁ ମାରିଦେବ।
ଏସବୁ କଥା ଟୁନି ଗୋଟିଏ ଗଛ ଉପରେ ବସି ଶୁଣୁଥିଲା। ଆଉ ଟୁନି କୁନି ପାଖକୁ ଆସିଲା।
ଆରେ କୁନି, ତୋତେ ଟିକେ ଲାଜ ଲାଗୁନି? ତୁ ଗୋଟିଏ କାଉ ଛୁଆକୁ ଭଲ ପାଉଛୁ। ଆମେ ହେଉଛୁ ଚଢ଼େଇ ଆଉ ସେମାନେ କାଉ। ଜଙ୍ଗଲ ଯଦି ଚଢ଼େଇ ମାନେ ଜାଣିବେ, ତାହେଲେ ଆମକୁ ଏଇ ଜଙ୍ଗଲରୁ ବାହାର କରିଦେବେ। ହେଲେ ମା, ମୁଁ କୁକୁକୁ ବହୁତ ଭଲ ପାଉଛି, ମୁଁ ତାଙ୍କ ବିନା ରହିପାରିବିନି। ହଁ ମାଉସୀ, ମୁଁ ବି କୁନିକୁ ବହୁତ ଭଲ ପାଉଛି। ତମେ ଆମକୁ ଅଲଗା କରନି, ନହେଲେ ଆମେ ବଞ୍ଚି ପାରିବୁନି। ଆରେ ତୁ ଚୁପ୍ ରହ, ତୁ ବହୁତ କଥା କହୁଛୁ। ତୁ ଭଲରେ ଭଲରେ କୁନି ମୋ ସହିତ ଯିବୁ କି ନାହିଁ କହ, ନହେଲେ ମତେ ଜାଣିବୁ। ହେଲେ ମା, ତୁ ଟିକେ ମୋ କଥା ଶୁଣୁ।
ମୁଁ କିଛି ଶୁଣିବିନି, ଏବେ ଘରକୁ ଯାଉଛି। ତୁ ଜଲ୍ଦି ଘରକୁ ଆସିବୁ, ନହେଲେ ମତେ ଜାଣିବୁ।
ଏମିତି କହି ଟୁନି ଘରକୁ ଚାଲିଯାଏ।
ଦେଖ କୁକୁ, ମୁଁ ତୁମକୁ ଛାଡ଼ିକି ଗୋଟିଏ ମୁହୂର୍ତ୍ତ ରହିପାରିବିନି। ତମ ବିନା ମୁଁ ମରିଯିବି। ତମେ ମତେ ଛାଡ଼ି ଯିବନି। ଆରେ କୁନି, ତମେ ଏମିତି କୁହନି। ମୁଁ ବି ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରିବିନି। ହେଲେ କୁକୁ, ଆମେ ତ କେବେ ଏହି ଜନ୍ମରେ ଏକାଠି ରହିପାରିବାନି, ହେଲେ ଏକାଠି ତ ହେଇ ମରିପାରିବା। ଚାଲ, ଏ ନଦୀରେ ଡେଇଁ ମରିଯିବା। ହଁ କୁନି, ଚାଲ, ଏକାଠି ହୋଇ ଯଦି ରହିପାରିବାନି ତାହେଲେ ଏକାଠି ହୋଇ ମରିଯିବା।
ତାପରେ କୁନି ଆଉ କୁକୁ ସେ ନଦୀକୁ ଡେଇଁ ମରିଗଲେ ଆଉ ସେମାନଙ୍କର ଅଧୁରା ପ୍ରେମ ରହିଗଲା। ଦେଖ ରାନୀ, ତମର ଯଦି ପୁଣି ଏଥର ଝିଅ ହେଲା, ତାହେଲେ ମୁଁ ଆକୁ ସେମିତି ମାରିବି ଯେମିତି ଆଗରୁ ସବୁ ଝିଅକୁ ମାରିଦେଇଛି। ମୋର କେବଳ ପୁଅ ଦରକାର, ନହେଲେ ମୋ ଧନ ସମ୍ପତ୍ତି କିଏ ଖାଇବ? ଆରେ, ତମେ ଏମିତି କ'ଣ କହୁଛ? ଭଗବାନ ତ ଚାହୁଁନାହାନ୍ତି ଆମର ପୁଅ ହେଉ ବୋଲି, ସେଥିପାଇଁ ତ ଝିଅ ହେଉଛି। ମୁଁ ହେଲେ କ'ଣ କରିବି ଯେ? ମୁଁ କିଛି ଶୁଣିବିନି, ମୋର କେବଳ ପୁଅ ଦରକାର, ନହେଲେ ରାନୀ, ତୁ ମୋତେ ସତରେ ଭଲସେ ଜାଣିବୁ। ଏମିତି କହି ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ। ତାପରେ ଏମିତି କିଛି ସମୟ ବିତିଯାଏ ଆଉ ରାନୀ ଅଣ୍ଡାରୁ ପୁଣି ଗୋଟିଏ ଝିଅ ହୁଏ। ନା, ଏମିତି ହେଇପାରିବନି, ପୁଣି ଗୋଟିଏ ଝିଅ ହେଲା। ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ସେହି ସମୟରେ ରାଜୁ ଜଙ୍ଗଲ ଆଡ଼ୁ ବୁଲିକି ଆସିଲା। ଆରେ ରାନୀ, ତାହେଲେ ତ ଅଣ୍ଡାରୁ ଛୁଆ ବାହାରିଲା। ତାହେଲେ କହ, ଏଥର ଝିଅ ହୋଇଛି କି ପୁଅ ହୋଇଛି? ନା ମାନେ ମୁଁ କ'ଣ କହୁଥିଲି କି, ମୁଁ କେମିତି କହିବି, ଏଥର ବି ଝିଅ ହୋଇଛି। ହେଲେ ରାଜୁ, ଦୟାକରି ମୋ ଝିଅକୁ ମାରନି। ଆରେ, ତାକୁ ମାରିବିନି ତ ମୁଁ କ'ଣ କରିବି? ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୁଁ ଯାଉଛି, ଦ୍ୱିତୀୟ ବିବାହ କରିବି। ଏ ରାଜୁ, ତମେ ଏମିତି କରନି, ଆମେ ପୁଣି କୋଉଠି ରହିବୁ ଯେ? ଆରେ, ଭଗବାନଙ୍କୁ ଡାକ, ଏଥର ତୋ ଝିଅକୁ ଛାଡ଼ି ଦେଉଛି। ତୁ ଯାଇ ଘର ପଛପଟେ ଥିବା ମାଟି ଘର ରହିବୁ, ବୁଝିଲୁ? ଧନ୍ୟବାଦ ରାଜୁ, ତମେ ଆମକୁ ଏତିକି ସାହାଯ୍ୟ କରିଥିବାରୁ। ତାପରେ ରାଜୁ ଜଙ୍ଗଲ ଆଡ଼େ ଚାଲିଯାଏ ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏକାଠି କରି ରାଜୁ କହିଲା, ଆରେ ସାଙ୍ଗମାନେ, ଜାଣିଛ ମୁଁ ତୁମମାନଙ୍କୁ ଏକାଠି କ'ଣ ପାଇଁ କରିଛି? ମୁଁ ଏବେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛି। ତମେମାନେ ମୋତେ ଗୋଟିଏ କାଉ ଖୋଜି ଦେଇପାରିବ? ହେଲେ ରାଜୁ ଭାଇ, ଆମ ରାନୀ ଭଉଣୀ କୁଆଡ଼େ ଗଲେ ଯେ ତମେ ଦ୍ୱିତୀୟ ବିବାହ କରିବ? ସେଇ କ'ଣ ତାଙ୍କ ଘରକୁ ଚାଲିଗଲେ କି? ଆରେ ଟୁନି, ସେ ରାନୀ କଥା ମୋତେ ଆଉ କହନି। ତମେମାନେ କୁହ, ମୋ ପାଇଁ ଗୋଟିଏ କାଉ ଖୋଜି ଦେବ କି ନାହିଁ? ନା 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 ରାଜୁ ଭାଇ, ତମେ ଆମକୁ ଖରାପ ଭାବିଲେ ଭାବ, କିନ୍ତୁ ଆମେ ରାନୀ ସହିତ ଏମିତି କରିପାରିବୁନି। ଆରେ ଠିକ୍ ଅଛି, ତମେମାନେ ମୋ ପାଇଁ କାଉ ଖୋଜି ନଦିଅ, ମୁଁ ନିଜେ ଖୋଜି ପାରିବି। ହେଲା, ତମେମାନେ ଏବେ ଏଠାରୁ ଯାଇପାର। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ଏସବୁ କଥା ଗୋଟିଏ ଲୋଭୀ କାଉ ଶୁଣୁଥିଲା। ସେ ଆର ଜଙ୍ଗଲରୁ ଆସିଥାଏ। ଆରେ ବାବାରେ, ତାହେଲେ ଏ ରାଜୁ ଦ୍ୱିତୀୟ ବିବାହ କରିବ? ମୋତେ ତ ଲାଗୁଛି ଏ ଧନୀ କାଉ ହୋଇଥିବ। ଯାଉଛି, ମୁଁ ଆକୁ ବାହା ହୋଇଯିବି ଆଉ ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିଦେବି। ହା ହା ହା। ତାପରେ ଦୁଷ୍ଟ କାଉ ରାଜୁ ପାଖକୁ ଗଲା। ଆରେ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି, ହେଲେ ମୁଁ ବାଟ ଭୁଲି ଯାଇଛି। ମୋତେ ଟିକେ ନଦୀଟା କୋଉ ପଟେ ପଡ଼ିବ କହିଦେଇ ପାରିବ ବାବୁ? ରାଜୁ ସେ ଦୁଷ୍ଟ କାଉକୁ ଦେଖି ମନେ ମନେ ବାହା ହେବା ପାଇଁ ଭାବିଲା। ଆରେ, ତମ ନାଁ କ'ଣ ଆଉ ତମେ ଆମ ଜଙ୍ଗଲକୁ କ'ଣ ପାଇଁ ଆସିଛ? ଆରେ ବାବୁ, ମୋ ନାଁ ହେଉଛି ପିଙ୍କି ଆଉ ମୋର କେହି ନାହିଁ। ଏ ଜଙ୍ଗଲକୁ ଆସିଥିଲି ରହିବା ପାଇଁ, ହେଲେ ଜାଗା ଟିକେ ମିଳୁନି ମୋତେ। ପିଙ୍କି, ତମକୁ ଗୋଟେ କଥା କହିବି? ମୁଁ ତୁମକୁ ବାହା ହେବା ପାଇଁ ଯାଉଛି, ତମେ ମୋତେ କ'ଣ ବାହା ହୋଇପାରିବ? ଆରେ ସତରେ ତମେ ମୋତେ ବାହା ହେବ? ମୁଁ କ'ଣ ମନା କରିପାରିବି? ତାପରେ ରାଜୁ ଆଉ ପିଙ୍କି ସେଠାରୁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ରାଜୁ, ତମେ ବା କହୁଥିଲ ତମର କେହି ନାହିଁ, ହେଲେ ଏ ଘରେ କିଏ ଅଛି ଯେ? ଆରେ, ଏ କେହି ନୁହେଁ, ଏ ହେଉଛି ଘର ଚାକରାଣୀ। ଆରେ, ତୁ ଏ ଘରୁ ଯାଇନୁ, ତତେ କ'ଣ କହିବାକୁ ପଡ଼ିବ? ଜଲ୍ଦି ଏ ଘରୁ ଯା ଭାରି। ହଉ ବାବୁ, ଯାଉଛି, ତମେ ରାଗନି। ତାପରେ ରାନୀ ତା ଝିଅକୁ ଧରି ସେଠାରୁ ଚାଲିଗଲା।
ତାପରେ ଏମିତି କିଛି ଦିନ ବିତିଗଲା। ସେହି ଭିତରେ ରାନୀର ଝିଅ ବଡ଼ ହୋଇଯାଇଥାଏ। ମା, ବାପା ଆମକୁ କ'ଣ ପାଇଁ ଆମ ଏଇ ମାଟି ଘରେ ରଖିଛନ୍ତି? ଆମେ କ'ଣ କଲେ? ଆଉ ସେ ପକ୍କା ଘରେ କ'ଣ ପାଇଁ ରହୁଛନ୍ତି? ମୁନି, ତୁ ଦେଖିବୁ ସବୁ ଠିକ୍ ହୋଇଯିବ, ହେଲା? ଭଗବାନ ସବୁ ଠିକ୍ କରିଦେବେ। ଏପଟେ ପିଙ୍କି ମନେ ମନେ ଭାବୁଥାଏ, ଆରେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ରାଜୁକୁ କହି ତାର ସବୁ ଧନ ସମ୍ପତ୍ତି ମୋ ନାଁରେ କରିବାକୁ ପଡ଼ିବ, ହେଲେ କେମିତି? ଏମିତି କିଛି ସମୟ ପିଙ୍କି ମନେ ମନେ ଭାବିଲା ପରେ, ଆରେ ବାବାରେ, ମୋ ମୁଣ୍ଡରେ ତ ଗୋଟିଏ ଭଲ ବୁଦ୍ଧି ଆସିଛି। ହଁ, ଏବେ ସବୁ କାମ ଠିକ୍ ହୋଇଯିବ। ସେହି ସମୟରେ ରାଜୁ ଘରକୁ ଆସିଲା। ଆରେ ପିଙ୍କି, ଏମିତି କ'ଣ ମନ ଦୁଃଖରେ ବସିଛ? କୁହ, ତମର କ'ଣ ହୋଇଛି? ରାଜୁ, କ'ଣ କହିବି, ଆଜି ଗୋଟିଏ ବାବା ପାଖକୁ ଯାଇଥିଲି। ସେ କହିଲେ ମୋର କୁଆଡ଼େ ଖାଲି ଝିଅ ହେବ, କାରଣ ତମ ଗ୍ରହରେ ଗୋଟିଏ ଗ୍ରହ ଦୋଷ ଅଛି। ପିଙ୍କି, ତମେ ପଚାରିଲନି କ'ଣ କଲେ ଗ୍ରହ ଦୋଷ କଟିବ? ଆରେ, ମୁଁ ସେ ବାବାକୁ ପଚାରିଥିଲି, ସେ କହିଲେ ତାଙ୍କର ଧନ ସମ୍ପତ୍ତି ଯଦି ଆଉ କାହା ନାଁରେ କରିଦେବ ତାହେଲେ ତମର ପୁଅ ହେବ। ହଉ ଠିକ୍ ଅଛି, ତମେ ଗୋଟେ କାମ କର, କାଲି ସକାଳୁ ସକାଳୁ କାଗଜ ରେଡ଼ି କର। କାଲି ସକାଳୁ ସକାଳୁ ତମ ନାଁରେ ସବୁ ଧନ ସମ୍ପତ୍ତି କରିଦେବି। ଏସବୁ କଥା ମୁନି ବାହାରେ ରହି ସବୁ କଥା ଶୁଣୁଥିଲା ଆଉ ଯାଇ ତା ମାକୁ ସବୁ କହିବା ପାଇଁ ଚାଲିଗଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ପିଙ୍କି କାଗଜ ରେଡ଼ି କରିଥାଏ ଆଉ ରାଜୁ ସେ କାଗଜରେ ସାଇନ୍ ମାରିବା ପାଇଁ ଯାଉଥିଲେ। ସେହି ସମୟରେ ରାନୀ ଆସିଲା। ରାଜୁ, ସେ କାଗଜରେ ସାଇନ୍ ମାରନି, ସେ ତମକୁ ଠକୁଛି। ତମର ଧନ ସମ୍ପତ୍ତି ତା ନାଁରେ କରିସାରିଲା ପରେ ତମକୁ ସେ ଛାଡ଼ି ଚାଲିଯିବ। ଆଲୋ ପୁଡ଼ା ମୁହିଁ ଚାକରାଣୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ଏଠାରୁ ଯା ଭାରି। ରାଜୁ, ତମେ କିଛି ଶୁଣନି, କାଗଜରେ ସାଇନ୍ ମାର। ତାପରେ ରାଜୁ ସେ କାଗଜରେ ସାଇନ୍ ମାରିଦିଏ। ହା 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 ହା, ରାଜୁ, ତାକୁ ଏବେ ଘରୁ ବାହାର କରିଦିଅ। ହଁ, ଆଉ ତା ସହିତ ତମେ ବି ଏ ଘରୁ ବାହାରି ଯାଅ, କାରଣ ଆଜିଠାରୁ ସବୁ ଧନ ସମ୍ପତ୍ତି ମୋର। ଆରେ ପିଙ୍କି, ତମେ ମଜା କରୁଛ ନା? ମୋ ସହିତ ଏମିତି ମଜା କରନି, ମତେ ଜମା ବି ଭଲ ଲାଗେନି। ଆରେ ରାଜୁ ବୁଢ଼ା, ମୁଁ ତୋତେ କେବଳ ବାହା ହୋଇଥିଲି ତୋର ଧନ ସମ୍ପତ୍ତି ପାଇଁ। ଏବେ ତୁ ଏଠୁ ଭଲରେ ଭଲରେ ଚାଲିଯା, ନହେଲେ ତୋତେ ପିଟିକି ଘରୁ ବାହାର କରିଦେବି। ସେହି ସମୟରେ ମୁନି ଆସିଲା। ଆରେ ଦୁଷ୍ଟ କାଉ, ମୋ ବାପା ମା ଯିବେନି, ଆଜି ତୁ ଏ ଘରୁ ଯିବୁ। ସେ କାଗଜ ଭଲ କି ଦେଖେ, ସବୁ ସମ୍ପତ୍ତି ଏବେ ମୋ ମା ନାଁରେ ହୋଇଯାଇଛି। ମୁଁ କାଲି ରାତିରେ ତୋ କାଗଜ ମୁଁ ଚେଞ୍ଜ କରିଦେଇଥିଲି। ଆରେ ଦୁଷ୍ଟ ଝିଅ, ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଜୀବନରୁ ମାରିଦେବି। ଆରେ ମୁଁ ଦେଖୁଛି ତୁ କେମିତି ମୋ ଝିଅକୁ ମାରିବୁ। ଆଜି ମୋ ଝିଅ ନଥିଲେ ତୁ ମୋର ସବୁ ଧନ ସମ୍ପତ୍ତି ନେଇଯାଆନ୍ତା। ତୁ ଭଲରେ ଭଲରେ ଏ ଘରୁ ଚାଲିଯା, ନହେଲେ ତୋତେ ମୁଁ ଜୀବନରୁ ମାରିଦେବି। ତାପରେ ପିଙ୍କି ସେ ଘରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ ଆଉ ରାଜୁ ନିଜର ଭୁଲ ବୁଝିପାରିଲା। ରାନୀ, ତମେ ମୋତେ କ୍ଷମା କରିଦିଅ, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ହଉ ଠିକ୍ ଅଛି ରାଜୁ। ତାପରେ ସେମାନେ ସେଇ ଦିନଠାରୁ ଖୁସି।